ଯେ ଆପଣମାନେ କାହିଁକି ସମୃଦ୍ଧ ଓଡ଼ିଶା ଦଳକୁ ଭୋଟ ଦେବେ? ମୁଖ୍ୟ ଦଳ ତିନୋଟି ରହିଲେ ଏଠି ଓଡ଼ିଶାରେ, ବିଜେଡ଼ି, ବିଜେପି, କଂଗ୍ରେସ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯିବା ଆମେ ବିଜେଡ଼ି। ଆମେ ଗୋଟେ ଏବେ ବାହାର କରିଥିଲୁ, ଦେଖନ୍ତୁ ଯେ ଏ ସରକାର ହେଉଛି ମିଛର ସରକାର। ଚାରିଆଡ଼େ ବାଜା ବଜାଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଆଜ୍ଞା, ଆପଣମାନଙ୍କୁ ମିଛ କଥା କହିକି ଭୂତଉଛନ୍ତି ଆଜ୍ଞା। ଓଡ଼ିଶା ବିକାଶ କରିଛି, ବିକାଶ କରିଛି, ଏଥିରେ ଅଗ୍ରଣୀ, ସେଥିରେ ଅଗ୍ରଣୀ, କୃଷି କର୍ମଣୀ ପୁରସ୍କାର ଆଜ୍ଞା। ତାଙ୍କ ଯେଉଁ ମୁଖାଟା ଏଇ ଲିଫଲେଟ୍ ଖୋଲିଦେବ ଆଜ୍ଞା। ଏ ଯେଉଁ ଆମେ ଏଠି କହିଛୁ, ଏସବୁ ହେଉଛି କେନ୍ଦ୍ର ସରକାରଙ୍କର ସର୍ଭେ, ନହେଲେ ଇଣ୍ଟରନ୍ୟାସନାଲ ଏଜେନ୍ସିର ସର୍ଭେ ଉପରେ ଆଧାରିତ। ଇଏ କାହାର କପୋଳ କଳ୍ପିତ ନୁହେଁ। ପ୍ରଥମ ହେଲା ଆଜ୍ଞା, ମୁଁ ଚାକିରି ଛାଡ଼ିକି ଆସିଥିଲି ଓଡ଼ିଶାକୁ, ଓଡ଼ିଶା ଗରିବୀରେ 1 ନମ୍ବର ଥିଲା ବୋଲି। 7 ବର୍ଷ ଚାକିରି ଥିଲା, ଛାଡ଼ିକି ପଳେଇ ଆସିଥିଲି, ମୋତେ ବହୁତ ବାଧିଲା। ଏ ରାଜ୍ୟ ଯେଉଁଠି ଖଣି ଭର୍ତ୍ତି, ପାଣି ଭର୍ତ୍ତି, ଜଙ୍ଗଲରେ ଭରପୁର, ବଢ଼ିଆ ଜଳବାୟୁ ଚାଷ ପାଇଁ, ଇଏ କାହିଁ ଗରିବ ହେଇକି ପଡ଼ିବ? କିନ୍ତୁ ଦେଖନ୍ତୁ ଆଜି କ'ଣ ହେଉଛି ଗରିବୀରେ। ଏ ବର୍ଷ ଯେଉଁ ନୀତି ଆୟୋଗ ବାହାର କରିଛନ୍ତି ମଲ୍ଟି ଡାଇମେନ୍ସନାଲ ପଭର୍ଟି, ଗରିବୀ, ଓଡ଼ିଶା 36ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ 8 ନମ୍ବରରେ ଅଛି। 24 ବର୍ଷ ଯଥେଷ୍ଟ ହେଲାଣି ଗରିବୀ ହଟାଇବା ପାଇଁ ନବୀନ ବାବୁକୁ ଆଜ୍ଞା। ଆପଣ ଦାଦନ କଥା ନ କହିଲେ ଭଲ। ଆପଣ ଦେଖିଛନ୍ତି କୋଭିଡ଼ ଟାଇମ୍ରେ କେମିତି ଆମ ଭାଇ ଭଉଣୀମାନେ ହଇରାଣ ହେଲେ। ସୁରାଟରେ ଯାଇକି ଗୋଟିଏ 10 ବାଇ 2 ରୁମ୍ରେ, 10 ରୁମ୍ରେ 10 ଜଣ 15 ଜଣ ରହୁଛନ୍ତି ଭାଇ। ନିଜେ ନବୀନ ବାବୁଙ୍କର ଗଞ୍ଜାମ ଜିଲ୍ଲାରୁ ହିଞ୍ଜିଳିକାଟରୁ ଆଜ୍ଞା ଦାଦନରେ ପ୍ରାୟ 25 ଲକ୍ଷ ଓଡ଼ିଆ ଯାଉଛନ୍ତି। ଆପଣ ଯେଉଁଦିନ ଯାଇକି ଟ୍ରେନ୍ ଦେଖନ୍ତୁ, ଜେନେରାଲ କମ୍ପାର୍ଟମେଣ୍ଟରେ ଦକ୍ଷିଣକୁ ଯାଉଛି, ଭର୍ତ୍ତି ହେଇଥିବେ ଓଡ଼ିଆ ଆଜ୍ଞା, ପାଠପଢ଼ା ପିଲା ଏଠି ପାଉନାହାନ୍ତି ଖାଇବାକୁ, ଯାଇକିରି ସେଠି ପହଞ୍ଚନ୍ତି, ଯାହାହେଲେ 8-10 ହଜାର ରୋଜଗାର ଦାଦନ। ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ, ମୁଁ ଆ ପୂର୍ବରୁ ଦେଖେଇଲି ଆପଣଙ୍କୁ, ଗୋଟେ ସରକାର ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ସ୍ୱାସ୍ଥ୍ୟ ସୂଚକାଙ୍କରେ ଆମେ ଅଗ୍ରଣୀ। ଅଗ୍ରଣୀ ଅର୍ଥ କ'ଣ? ଏବେ ଯେଉଁ ନୀତି ଆୟୋଗ ବାହାର କଲା ସ୍ୱାସ୍ଥ୍ୟ ସୂଚକାଙ୍କ, 20ଟି ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶା ଅଛି 14 ନମ୍ବରରେ। ଆଜ୍ଞା ଏଇଟା ଅଗ୍ରଣୀ କି? ଏଇଟା ଅଗ୍ରଣୀ କି? ଶିଶୁ ମୃତ୍ୟୁହାରରେ ଆମେ ଅଛୁ 5 ନମ୍ବରରେ 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ। ମାତୃ ମୃତ୍ୟୁ ହାରରେ ଆମେ ଅଛୁ 7 ନମ୍ବରରେ 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ। ଆଜ୍ଞା ଏଇଗୁଡ଼ାକ ଆମେ ଅଗ୍ରଣୀ କି? ତଳ ଆଡ଼ୁ ଅଗ୍ରଣୀ ଆଜ୍ଞା, ନେଗେଟିଭ ଦୃଷ୍ଟିରେ ଅଗ୍ରଣୀ। ଆପଣଙ୍କ ଟଙ୍କାରେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଉଛି, ଲକ୍ଷ ଲକ୍ଷ ଟଙ୍କାର, ଆପଣଙ୍କୁ ମିଛ କଥା କୁହାହେଉଛି, କହିକିରି ଆପଣଙ୍କୁ ଭୋଟ ନେବାକୁ ଚାହୁଁଛନ୍ତି। ସତର୍କ ହୁଅନ୍ତୁ, ସତର୍କ ହୁଅନ୍ତୁ, ନହେଲେ ଇଏ ଆପଣଙ୍କୁ ଠକି ଠକି କେତେବେଳେ ଯେ ପେଲିକି ମାରିଦେବେ ତାର କିଛି କହିହେବ ନାହିଁ ଆଜ୍ଞା। ଗୁଣାତ୍ମକ ଶିକ୍ଷା ଆପଣ ନିଅନ୍ତୁ, 20ଟି ରାଜ୍ୟ ମଧ୍ୟରେ ଇଏ ହେଉଛନ୍ତି 10ରୁ ତଳେ। ମଝିରେ ସ୍କୁଲ ଡ୍ରପ୍ ଆଉଟ୍ ମିଳିଥିଲା, ସ୍କୁଲ ଡ୍ରପ୍ ଆଉଟ୍ ଗୋଟେ ଆସିଥିଲା, ସ୍କୁଲରୁ କେତେ ପିଲା ରହିଯାଉଛନ୍ତି ଆଜ୍ଞା? 36ରୁ ଇଏ ଅଛନ୍ତି 25ରୁ ଅଧିକା ଆଜ୍ଞା। ଖାଦ୍ୟ ଆପଣ ଯେଉଁ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ବାହାରେ ଏଠୁ ସେଠୁ, ସେ ଖାଦ୍ୟ କେତେ ଦୂର ଭଲ ଅଛି, ଠିକ୍ ଅଛି ଆଜ୍ଞା? ସେଠି ଆପଣ ଦେଖିବେ ସ୍ୱାସ୍ଥ୍ୟ ସୂଚକାଙ୍କ ଯେଉଁ ଖାଦ୍ୟର ସୁରକ୍ଷା ସୂଚକାଙ୍କରେ ଇଏ ଅଛି 16 20 ଭିତରୁ। ତାପରେ ଆପଣ ନେଲେ ପୁଷ୍ଟିହୀନତା ଆଜ୍ଞା, ପ୍ରତି 2 ଜଣ ସ୍ତ୍ରୀ ଲୋକ ଭିତରୁ ଓଡ଼ିଶାରେ ଜଣେ ହେଉଛନ୍ତି ପୁଷ୍ଟିହୀନତାର ଶିକାର, 2 ଜଣରୁ ଜଣେ। ଆପଣ ନିଅନ୍ତୁ ଆଦିବାସୀ ଆଉ ଦଳିତଙ୍କ ଉପରେ ଅତ୍ୟାଚାର ଆଜ୍ଞା, ଦେଶରେ 3 ନମ୍ବର, ଆମେ 36ରୁ 3 ନମ୍ବରରେ। ମହିଳାମାନଙ୍କର ଶାଳୀନତା ଭଙ୍ଗରେ ଆମେ ଦେଶରେ 1 ନମ୍ବରରେ, ତାଙ୍କ ଉପରେ ଅତ୍ୟାଚାରରେ ଆମେ ଦେଶରେ 6 ନମ୍ବରରେ। ଚାଷୀର ରୋଜଗାର, ଯେଉଁଥିପାଇଁ ଇଏ ଡିଣ୍ଡିମ ଏଇଠି ଲେଖା ହେଉଛି ଗୋଟେ କୃଷିର ଉନ୍ନତିରେ ରାଜ୍ୟର ପ୍ରଗତି। ଆଜ୍ଞା ଜାଣିଛନ୍ତି 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଚାଷୀର ମାସିକିଆ ରୋଜଗାରରେ ଆମେ 35 ନମ୍ବରରେ ଅଛୁ। ଅପରାଧ ପ୍ରବଣତା ଆପଣ ନେବେ, 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଆମେ 9 ନମ୍ବରରେ ଅଛୁ। ତେଣୁକରି ମୋତେ ଆପଣ କୁହନ୍ତୁ ଏ ସରକାର କ'ଣ କରୁଛି? 40% ଲୋକ କହୁଛନ୍ତି ବିନା ଲାଞ୍ଚରେ କାମ ହେଉନି ଆଜ୍ଞା। ନିର୍ମଳ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଲାଞ୍ଚ 10 ଗୁଣା ବଢ଼ିଛି କି ନାହିଁ ଗଲା 24 ବର୍ଷ ଭିତରେ? ଆପଣମାନେ କହିବେ, ମୁଁ ଜାଣିନି ଆଜ୍ଞା। ମୁଁ ଏତିକି ବୁଝିଛି, ଯଦି ଉପର ଲୋକଟା ଲାଞ୍ଚ ନେଉନାହିଁ ତାହେଲେ ତ ଲାଞ୍ଚ କମିବ, ବଢ଼ିଲା କେମିତି? ନବୀନ ବାବୁ ଲାଞ୍ଚ ନିଜେ ନେଇ ନ ନେଇ ପାରୁଛନ୍ତି, କିନ୍ତୁ ପ୍ରୋତ୍ସାହନ ଦେଉଛନ୍ତି। ଆରେ ଯିଏ MLA କାର୍ଡ଼ରେ ପଇସା ଆରାମସେ ଖାଇଯା, ଜିତିକି ଆସ, ମୋତେ ମୁଖ୍ୟମନ୍ତ୍ରୀ କରି ରଖ, ମୁଁ ଆହୁରି 100 ବର୍ଷ ମୁଖ୍ୟମନ୍ତ୍ରୀ ରହିବି। ଆଜ୍ଞା ନବୀନ ବାବୁ ଆହୁରି 100 ମନ୍ତ୍ରୀ, ମୁଁ 100 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ ମୋର କିଛି ଆପତ୍ତି ନାହିଁ, ଯଦି ଓଡ଼ିଶାକୁ ଉପରକୁ ଉଠେଇଥାନ୍ତେ। ଓଡ଼ିଶାକୁ ତଳିତଳାନ୍ତ କରୁଛନ୍ତି, ଓଡ଼ିଶା ଲୁଟ୍ ହେଉଛି ଆଜ୍ଞା। ଖଣି ଆପଣ ଜାଣିଛନ୍ତି, ଏ ଖଣି ସବୁ ପ୍ରାୟ 60 ଲକ୍ଷରୁ କୋଟିଏ ବର୍ଷ ତଳେ ଏଇ ଯେଉଁ ସବୁ ଲୁହା ପଥର ହଉ, କ୍ରୋମାଇଟ୍ ହଉ, ମାଙ୍ଗାନିଜ୍ ହଉ ହେଇଥିଲା। 20 ବର୍ଷ ଭିତରେ ଇଏ ପୁରା ସାରିଦେଲେଣି। ଭାରତ ବର୍ଷରେ 5 ଭାଗରୁ ଭାଗେ ଆମର ଖଣି ଅଛି। ବାହାରର ଲୁଟେରା ମାନେ, ଖଣି ଲିଜ୍ଧାରୀ ମାନେ ଗଲା 20 ବର୍ଷ ଭିତରେ 40ରୁ 50 ଲକ୍ଷ କୋଟି ଟଙ୍କାର ଖଣିଜ ପଦାର୍ଥ ନେଇଗଲେଣି ଆଜ୍ଞା। ଯେଉଁ ଶିଳ୍ପ ନାଁରେ ଡିଣ୍ଡିମ ବଢ଼ାଉଛନ୍ତି ସରକାର, କେଉଁ ଶିଳ୍ପ ପାଇଁ ଆସୁଛନ୍ତି? ଖଣିଜ ପଦାର୍ଥ ଭିତ୍ତିକ ଶିଳ୍ପ, ଯେଉଁଠିକି ପଇସା ନେଇକିରି ମାଲାମାଲ ହେବେ। ଆପଣମାନେ ଭଲକି ଜାଣିଛନ୍ତି, ତାମିଲନାଡ଼ୁର ଗୋଟେ ବେପାରୀ ଏଠିକି ଆସିଲେ 10 ଲକ୍ଷ ଟଙ୍କା ନେଇକିରି, ଗୋଟେ ମୋଟର ବାଇକ୍ ନେଇକି। ଆଜି ଏଇ ଖଣି ବେପାରରେ ଆଜ୍ଞା ସିଏ 50,000 କୋଟିରୁ ଲକ୍ଷ କୋଟି ଟଙ୍କାର ମାଲିକ। ତାଙ୍କର ବି ପ୍ରାଇଭେଟ୍ ଜେଟ୍ ଅଛି ଆଜ୍ଞା। ରାଜ୍ୟ ସରକାର ଖଣି ନୀତି ସେ ବସିକି କରୁଛନ୍ତି ଆଜ୍ଞା। ଏଇ ହେଉଛି ଲୁଟେରାଙ୍କର। ଦ୍ୱିତୀୟ କଥା, ଆପଣ ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଓଡ଼ିଶା ରାଜ୍ୟରେ ନବୀନ ବାବୁଙ୍କ ଆଶୀର୍ବାଦରୁ ବାହାର ଲୋକ ଆସିକି ଏଠି ଆମର ଅର୍ଥନୀତିକୁ କବ୍ଜା କରି ରଖିଛନ୍ତି। ସେ ଖଣି ହଉ, ସେ କଣ୍ଟ୍ରାକ୍ଟ ହଉ, ସେ ଯାହା ହଉ ଆଜ୍ଞା, ଓଡ଼ିଶାର 80 ଭାଗ, 100ରୁ 80 ଭାଗ ଅର୍ଥନୀତି ବାହାର ଲୋକଙ୍କ ହାତରେ। ଓଡ଼ିଆ ଓଡ଼ିଶାରେ ମାଲିକ ନୁହେଁ, ମୂଲିଆ ନହେଲେ ଚାକିରିଆ। ଆଉ ଯଦି ଆପଣ ନବୀନ ବାବୁକୁ ଦେବେ, ଆଉ 5-10 ବର୍ଷ ଭିତରେ ସେ 100ରୁ 90, 95% କରିଦେବେ। ଓଡ଼ିଶାରେ ଆପଣ ଓଡ଼ିଆଙ୍କର କିଛି ମୂଲ୍ୟ ରହିବନି। ଯଦି ଏଇଟା ଆପଣ ଚାହୁଁଛନ୍ତି, ମୋର କିଛି କହିବାର ନାହିଁ ଆଜ୍ଞା। ମୁଁ ଏତିକି ଖାଲି କହୁଛି, ଓଡ଼ିଆ କାହାଠୁ କମ୍ ନୁହେଁ। ଆପଣମାନେ ବାରମ୍ବାର ଇଣ୍ଟରନେଟ୍ରେ ଦେଖୁଥିବେ, ହ୍ୱାଟ୍ସଆପ୍ରେ ଦେଖୁଥିବେ, ପ୍ରଧାନମନ୍ତ୍ରୀଙ୍କର ବିଶ୍ୱସ୍ତ ଲୋକମାନେ ହେଲେ ଓଡ଼ିଆ। ପୃଥିବୀର ବିଭିନ୍ନ ଜାଗାରେ ଓଡ଼ିଆମାନେ ନାଁ ପକାଇଛନ୍ତି। ମୁଁ ବାରମ୍ବାର ଆଗରୁ କହି ଆସିଛି, ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ହାର୍ଟ ସର୍ଜରୀ କରିବାକୁ ହେଲା ସେକେଣ୍ଡ ଟାଇମ୍, ସେ କେଉଁ ପଞ୍ଜାବୀ କାର୍ଡ଼ିଓ ସର୍ଜନ ପାଖକୁ ଯାଇନଥିଲେ, ସେ ଏମ୍ସର କାର୍ଡ଼ିଓ ସର୍ଜନ ପାଖକୁ ଯାଇନଥିଲେ ଆଜ୍ଞା। ବମ୍ବେରେ ପ୍ରତିଷ୍ଠିତ ଯେଉଁ ହାର୍ଟ ଅନୁଷ୍ଠାନ, ଯେଉଁଥିରେ କି ଆମର ଯାଜପୁରର ଡକ୍ଟର ରମାକାନ୍ତ ପଣ୍ଡା, ତାଙ୍କରି ପାଖରେ ସିଏ ହାର୍ଟ ସର୍ଜରୀ କରିଥିଲେ। କାହିଁକି? ଏସିଆର 1 ନମ୍ବର ହାର୍ଟ ସର୍ଜନ ହେଉଛନ୍ତି ଶ୍ରୀଯୁକ୍ତ ଡକ୍ଟର ରମାକାନ୍ତ ପଣ୍ଡା। ସେ ଜଣେ ଓଡ଼ିଆ। ଓଡ଼ିଆ କାହାଠୁ କମ୍ ନୁହଁ। ଓଡ଼ିଶାରେ କାହିଁକି ମୂଲିଆ ହେଇକି ରହୁଛି ଆଜ୍ଞା? ଆପଣ ସେଇଟା ବିଚାର କରିବେ। କାହିଁକି ନବୀନ ବାବୁ ଧୀରେ ଧୀରେ ଓଡ଼ିଶାକୁ ଅନ୍ୟମାନଙ୍କ ହାତରେ ବିକି ଦେଇଛନ୍ତି। ତାପରେ ବର୍ତ୍ତମାନ ତାଙ୍କ ପାଖରେ ଯିଏ ଅଛନ୍ତି, ସେମାନେ ବର୍ତ୍ତମାନ ବାହାର ଲୋକକୁ ଟାଣି ଆଣିକିରି ବର୍ତ୍ତମାନ ଓଡ଼ିଶା କରୁଛନ୍ତି। ଆଉ ନବୀନ ବାବୁ ବି ଚିନ୍ତା କରୁଛନ୍ତି ଓଡ଼ିଶାର ରାଜନୈତିକ କ୍ଷମତା ବି ବାହାର ଲୋକଙ୍କ ହାତକୁ ପଳାଉ ଆଜ୍ଞା। ଯଦି ଓଡ଼ିଆ ଏଇଆ ଚାହୁଁଛି, ସାଧବ ପୁଅର ଆମେ ହେଉଛୁ ଦାୟାଦ, ପାଇକ ପୁଅର ଆମେ ହେଉଛୁ ଦାୟାଦ। ଯଦି ଆମେ ଚାହୁଁଛୁ ଓଡ଼ିଶା ଯିଏକି ଦିନେ ଭାରତରେ ସମୃଦ୍ଧ ଥିଲା, ଯେଉଁଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ନାଁ ଭସଉଛୁ, ସାଧବ ପୁଅକୁ ମନେ ରଖୁଛୁ, ସେଇ ମାଟି ଯଦି ପୁରାପୁରି ମୂଲିଆ ହେଇଯାଏ, ସେଇ ମାଟି ଯଦି ଓଡ଼ିଆର ଚିହ୍ନ ରହେ ନାହିଁ, ତାହେଲେ ଆପଣମାନେ ଭାବନ୍ତୁ। ତେଣୁକରି ମୁଁ କହୁଛି, ଥରୁଟିଏ ସମୃଦ୍ଧ ଓଡ଼ିଶାକୁ ସୁଯୋଗ ଦିଅନ୍ତୁ, ଓଡ଼ିଶାର ହତ ଗୌରବ ପୂର୍ବ ଗୌରବ ଫେରିଆସିବ ନିଶ୍ଚୟ। ଦ୍ୱିତୀୟ କଥା ଆସିବା ବିଜେପି। ଆଜ୍ଞା, ଯଦି ବିଜେଡ଼ିକୁ ନ ଦେବା ତାହେଲେ ବିଜେପିକୁ ଦେବା କି? ମୁଁ ଏଗେନ୍ ସରକାର ଲେଖା ଉପରେ କହୁଛି ଆଜ୍ଞା, ନିଜ ମନରୁ କିଛି କହୁନାହିଁ। ୟା ପୂର୍ବରୁ ଆଉ ଗୋଟେ କଥା କହିନଥିଲି ଯେ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୋଟେ କରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ମାନବ ବିକାଶ ସୂଚକାଙ୍କ। ସେ କାହା ଉପରେ ଆଧାରିତ? ଆମେ କେମିତି ଚଳୁଛନ୍ତି, ଆମର ଶିକ୍ଷା କ'ଣ, ଆମର ସ୍ୱାସ୍ଥ୍ୟ କ'ଣ। ଓଡ଼ିଶା 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ 32ରେ ଅଛି। 32। ଆପଣଙ୍କୁ ଯଦି ଗର୍ବ କରିବେ, ମୋର କିଛି କହିବାର ନାହିଁ। କିନ୍ତୁ ଆସନ୍ତୁ ଗୁଜୁରାଟ, 27 ବର୍ଷ ହେଲା ବିଜେପି ରାଜୁତି କଲାଣି ଆଜ୍ଞା, ସିଏ ବି 5 ଭିତରେ ନାହିଁ। HDIରେ 21 ନମ୍ବରରେ ଅଛି, 21 ନମ୍ବରରେ ଅଛି। ଆପଣ ବିଶ୍ୱାସ କରିବେ ନାହିଁ, ଗୁଜୁରାଟରେ ଆଜି ବି 12% ଲୋକ ଗରିବ ଅଛନ୍ତି। ଗୁଜୁରାଟରେ 48 ଭାଗ ଲୋକ କହୁଛନ୍ତି, 100ରୁ 48 ଭାଗ ଲାଞ୍ଚ ନଦେଲେ କାମ ହେଉନାହିଁ। ଗୁଜୁରାଟରେ ଗ୍ରାମାଞ୍ଚଳରେ 44% ଲୋକଙ୍କର ଆଜ୍ଞା ପୁଷ୍ଟିହୀନତା, ସେମାନେ ରକ୍ତହୀନତା ପୁଷ୍ଟିହୀନତାର ଶିକାର। କେତେକ ସୂଚକାଙ୍କରେ ସେ ଛତିଶଗଡ଼ ବିହାର ଅପେକ୍ଷା ଅବସ୍ଥା ତଳେ। ତେଣୁକରି ଆପଣ ଯଦି ବିଜେପିକୁ ଦେବେ, ଯଦି ତାଙ୍କର ଯେଉଁ ହେଉଛି ମଡ଼େଲ ଷ୍ଟେଟ୍ ଗୁଜୁରାଟର ଅବସ୍ଥା ଏଇଆ, ସେ ଓଡ଼ିଶା ଅବସ୍ଥା କ'ଣ କରିବେ ଆଜ୍ଞା? ଆଜ୍ଞା ମଧ୍ୟପ୍ରଦେଶ କଥା ନ କହିଲେ ନ ଚଳେ, କହିଲେ ନ ଚଳେ। ଆପଣ ଦେଖନ୍ତୁ HDIରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ 36ରୁ 33ରେ ଅଛନ୍ତି, ଗରିବୀରେ ବହୁତ ଉପରେ ଅଛନ୍ତି। 55% ଲୋକ କହୁଛନ୍ତି ସେଠି ପଇସା ନଦେଲେ କାମ ହେଉନି। ତେଣୁକରି ଆପଣ ଭାବୁଛନ୍ତି କ'ଣ ବିଜେଡ଼ିର ବିକଳ୍ପ ବିଜେପି? ତା ଛଡ଼ା ତାଙ୍କର ସଲାସୁତୁରା ଚାଲିଛି ବିଜେଡ଼ି ବିଜେପି। ବିଜେଡ଼ି ହେଉଛି ବିଜେପିର ବି ଟିମ୍, ବିଜେପି ହେଉଛି ବିଜେଡ଼ିର ବି ଟିମ୍। ଏସବୁ ଉପରେ ଚାଲିଛି, ଉପର ସ୍ତରରେ ଆମେ ସବୁ ଦେଖୁଛନ୍ତି କାମ କେମିତି ହେଉଛି ଆଜ୍ଞା ଏଠି। ତୃତୀୟ ଆସିବା କଂଗ୍ରେସକୁ ଆଜ୍ଞା। କଂଗ୍ରେସ କଲା ନାହିଁ ତା ବୋଲି ବିଜେପି ପୁରାପୁରି ଗୋଟେ ମେଟିଓରିକ୍ ରାଇଜ୍ କେମିତି ଉଠିଲା ଉପରକୁ। ଆପଣ ନିଅନ୍ତୁ ରାଜସ୍ଥାନ, ଗେହଲତ ସାହେବ 15 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ପରିସ୍ଥିତି କ'ଣ? ସେଠି ବି ଆଜ୍ଞା 16% ଲୋକ ଗରିବ, 78% ଲୋକ କହୁଛନ୍ତି ବିନା ପଇସାରେ କାମ ହେଉନାହିଁ। ଆଉ HDIରେ ସେ 29 ନମ୍ବର ଅଛନ୍ତି 36ରୁ। ତେଣୁକରି ଆପଣମାନେ ବିଚାର କରନ୍ତୁ ଏସବୁ ଦଳ ଆପଣମାନଙ୍କୁ କେଉଁଠିକି ନେଇକି ଯିବେ ଆଜ୍ଞା। ସମୃଦ୍ଧ ଓଡ଼ିଶା ଆପଣଙ୍କର ଆଞ୍ଚଳିକ ଦଳ, ଓଡ଼ିଆ ମାନେ ଆମେ ଆକୁ ଚଳାଉଛୁ, ଆଉ ଆମର ଅଭିଜ୍ଞତା ଅଛି। 5ଟି ବର୍ଷରେ ରୂପରେଖ ବଦଳାଇ ଦେବୁ, 5ଟି ବର୍ଷରେ ପ୍ରତି ପରିବାରକୁ ଖୁସିରେ ରଖିବୁ, 5ଟି ବର୍ଷରେ ପ୍ରତି ଗାଁକୁ ଆଦର୍ଶ କରିବୁ, 5ଟି ବର୍ଷରେ ଜଗନ୍ନାଥ ଭୂମି ହସ ଖୁସିରେ ଭରି ଉଠିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଥରୁଟିଏ ସୁଯୋଗ ଦିଅନ୍ତୁ ସମୃଦ୍ଧ ଓଡ଼ିଶା ଦଳକୁ 5ଟି ବର୍ଷ ଆପଣଙ୍କର ସେବା କରିବା ପାଇଁ। ମୁଁ ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆଜ୍ଞା, ଆମେ ବସିବୁ ନାହିଁ ସେକ୍ରେଟାରିଏଟ୍ରେ, ମାସରେ 10 ଦିନ ଯାଇ ପହଞ୍ଚିବୁ ଗାଁରେ। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସବୁ ମନ୍ତ୍ରୀ, MLAଠୁ ଆରମ୍ଭ କରି ସବୁ କର୍ମଚାରୀ ଗାଁରେ ମାସରେ 10 ଦିନ କାଟିବା ପାଇଁ ବାଧ୍ୟ। କାମ ହେବ ନା ନାହିଁ? ଆପଣଙ୍କର ଦୁଃଖ ଦୂର ହେବ କି ନାହିଁ ଆଜ୍ଞା? ଯଦି ଆପଣଙ୍କର କିଛି ଅସୁବିଧା ହେଲା, 24 ଘଣ୍ଟା ଭିତରେ କିଏ ଗୋଟେ ଲୋକ ଯାଇ ପହଞ୍ଚିବ ସରକାର ତରଫରୁ। ଏ ପ୍ରତିଶ୍ରୁତି ମୁଁ ଦେଉଛି। 24 ଘଣ୍ଟା ମୋ ଦୁଆର ଖୋଲା ରହିବ ଆପଣମାନଙ୍କ ପାଇଁ ଆଜ୍ଞା। ମୁଁ ଚାକିରି ଥିଲାବେଳେ କଥା କରୁଥିଲି, ଆଉ ଯଦି ଆପଣ ସେବା କରିବାର ସୁଯୋଗ ଦେବେ, ଗୋଟେ ଗରିବ ପିଲାକୁ ଯାହା ଘରେ ମାସରେ 2 ଦିନ ଚୁଲି ଜଳୁନଥିଲା, ବୃତ୍ତି ପାଇ ପାଇକି ଯିଏ ପଢ଼ିଥିଲା, ଖବରକାଗଜ ରଖି ଯିଏ ବାଣ୍ଟୁଥିଲା, ଏଇଭଳିଆ ଲୋକ ଯତିଶ ଭାଇ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ଉପରକୁ ଉଠିକିରି ଗୋଟେ ଭଲ ଚାକିରି କଲା। ଗୋଟେ ସୁଯୋଗ ମିଳିଛି ଯତିଶ ଭାଇକି ଆପଣମାନଙ୍କର ସେବା କରିବା ପାଇଁ, ଜଗନ୍ନାଥଙ୍କର ମାଟିରେ ଆପଣ ଓଡ଼ିଆମାନଙ୍କୁ ଉପରକୁ ଉଠାଇବା ପାଇଁ। ସେଇଥିପାଇଁ ଆଜ୍ଞା ଆସିଛି। ଟଙ୍କାଟା ଜିନ୍ଦଗିରେ ଖାଇ ନାହିଁ କି ଖାଇବି ନାହିଁ, ସମ୍ପତ୍ତି କରିବି ନାହିଁ, କରିନାହିଁ, କିନ୍ତୁ ଲୋକଙ୍କୁ ଗରିବ ରଖିବାକୁ ଦେବି ନାହିଁ। ଏଇ ଯେଉଁ ଆମର ଶାଗ ପଖାଳ ହେଲାଣି, ଶାଗ ପଖାଳ କାହିଁକି? ଭଲରେ ଖାଇବା, ଭଲରେ ରହିବା, 2 ପଇସା ଅଧିକା ରୋଜଗାର କଲେ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା, ରୋଜଗାର କରିବା, ଖୁସିରେ ରହିବା, ଭାଇଚାରା ସୃଷ୍ଟି କରିବା, ସମସ୍ତେ ଭଲରେ ରହିବା। ତେଣୁକରି ଆଉ ଥରେ ଆପଣଙ୍କୁ ନିବେଦନ କରୁଛି, ଥରୁଟିଏ ସୁଯୋଗ ଦିଅନ୍ତୁ ଯତିଶ ଭାଇକି ସମୃଦ୍ଧ ଓଡ଼ିଶାକୁ ଆପଣମାନଙ୍କର ସେବା କରିବା ପାଇଁ। ଆଗାମୀ ନିର୍ବାଚନରେ ବହୁ ସଂଖ୍ୟାରେ ସମୃଦ୍ଧ ଓଡ଼ିଶା ପ୍ରାର୍ଥୀମାନଙ୍କୁ ଜିତେଇ ଆପଣଙ୍କର ଲୋକଙ୍କ ସରକାର, କାହିଁକି ଦଳ ନାହିଁ, ଇଏ ହେଉଛି ସବୁ ପରିବାରଙ୍କ ଦଳ। କୌଣସି ଗୋଟିଏ ପରିବାର ସମୃଦ୍ଧ ଓଡ଼ିଶା ରାଜନୀତିରେ ଅବହେଳିତ ହେବ ନାହିଁ। କେଉଁ ଗୋଟିଏ ଆପଣ 6 ମାସ ଭିତରେ ଗୋଟିଏ ଲୋକ ରାଜରାସ୍ତାର ଆପଣଙ୍କର ଫୁଟପାଥରେ ଶୋଇବ ନାହିଁ, ରେଲୱେ ଷ୍ଟେସନରେ ଶୋଇବ ନାହିଁ। ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ। ସମସ୍ତେ ଓଡ଼ିଶାବାସୀ, ସମସ୍ତେ ଓଡ଼ିଆ, ସମସ୍ତଙ୍କର ସମ୍ମାନ ଅଛି, ଆତ୍ମସମ୍ମାନ ସମସ୍ତଙ୍କୁ ଦିଆଯିବ। ନିଶ୍ଚିତ ଆପଣ ଗୋଟେ ଭଲ ନିଷ୍ପତ୍ତି ନେବେ, ପରିବର୍ତ୍ତନ କରିବେ, ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିବେ। ନମସ୍କାର, ଧନ୍ୟବାଦ।